ଓଡ଼ିଆ ଭାଷାକୁ ଅଣଦେଖା, ନିୟମ ଭାଙ୍ଗୁଛନ୍ତି ନିୟମକାରୀ। ସରକାରୀ ବାବୁଙ୍କ ଗାଡ଼ିରେ ଇଂରାଜୀ ଫଳକ। ଓଡ଼ିଆ ଅସ୍ମିତାର କଥା କହୁଥିବା ସରକାର ଓଡ଼ିଆ ଲେଖା ଉପରେ ଗୁରୁତ୍ୱ ଦେଉଛନ୍ତି। ସମସ୍ତ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାରେ ଚିଠିପତ୍ର ଆଦାନ ପ୍ରଦାନ ପାଇଁ ବାରମ୍ବାର ବିଜ୍ଞପ୍ତି ପ୍ରକାଶ ପାଉଛି। କିନ୍ତୁ ଓଡ଼ିଆ ଭାଷାର ବ୍ୟବହାର ପ୍ରତି ସରକାରୀ ଅଧିକାରୀଙ୍କ ଆନ୍ତରିକତା ନାହିଁ। ନିଜେ ବାବୁମାନେ ନିୟମକୁ ଅବଜ୍ଞା କରିଚାଲିଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟାଳୟର ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ଗାଡ଼ି ନମ୍ବର ଓ ନାମଫଳକ ଇଂରାଜୀ ଭାଷାରେ ଲେଖାଥିବା ଦେଖିବାକୁ ମିଳିଛି, ଯାହା ଓଡ଼ିଆ ଭାଷାର ସୁରକ୍ଷା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ।
ଏ ଯେଉଁ ବିଧିବଦ୍ଧ ନିୟମ ତିଆରି ହେଇଛି, ସରକାର ଅଫିସରଙ୍କୁ ପ୍ରଥମ ପାଳନ କରାଯାଉ ଏବଂ ମୋର ଦାବି ରହିଲା ଆପଣମାନଙ୍କ ମାଧ୍ୟମରେ ଯେ ଓଡ଼ିଆ ଭାଷାରେ ମଧ୍ୟ ବୋର୍ଡ଼ ଗୁଡ଼ାକ ଯେଉଁ ପରିବର୍ତ୍ତନ କରିବା କଥା, ସେଗୁଡ଼ାକ ମଧ୍ୟ ପରିବର୍ତ୍ତନ ହେଉ, ଓଡ଼ିଆ ଭାଷାରେ ପ୍ରଚଳିତ ହେଉ ଏବଂ ଏ ବିଚ୍ଛିନ୍ନ ଅଞ୍ଚଳର ଯେଉଁ ଭାଷା ଆସ୍ତେ ଆସ୍ତେ ଲୋପ ପାଇବାକୁ ପଡ଼ୁଛି, ତାହାକୁ ତାହାର ସୁରକ୍ଷା କେମିତି କରାଯିବ ସେଥିପାଇଁ ଦୃଷ୍ଟି ଦିଆଯିବ ବୋଲିକି ସରକାରଙ୍କ ପାଖରେ ମୋର ନିବେଦନ।
ସରକାର ଅଫିସର ବାବୁମାନେ ସେମାନେ ଇଂଲିଶରେ ହିଁ ଲେଖୁଛନ୍ତି, ଓଡ଼ିଆରେ ଲେଖୁନାହାନ୍ତି। ତେଣୁ ଆମେ ଏହା ଉପରେ ଅନୁରୋଧ କରୁଛୁ ଏବଂ ପ୍ରତିବାଦ କରୁଛୁ ଯେ ଇମିଡ଼ିଏଟ୍ ସେ ସମସ୍ତ ଗାଡ଼ିର ବୋର୍ଡ଼ ଆଗ, ନମ୍ବର ବୋର୍ଡ଼ ଆଗ ଓଡ଼ିଆରେ ଲେଖାଯାଉ ଏବଂ ସମସ୍ତ ଅଫିସିଆଲ ବୋର୍ଡ଼ ଆଗ ବି ଓଡ଼ିଆରେ ଲେଖାଯାଉ, ଯାହାଦ୍ୱାରା କି ଓଡ଼ିଆ ଅସ୍ମିତାର ଫଳ କ'ଣ ଜଣାପଡ଼ିବ। ନଚେତ୍ ଆଗକୁ ମୋ ଓଡ଼ିଆର ନାଁଟା ହିଁ ଗନ୍ଧ ହେବାକୁ ଯିବ।
ଖୋଦ୍ ଜିଲ୍ଲାପାଳଙ୍କ ଗାଡ଼ିର ନମ୍ବର ଓ ନାମ ଫଳକରେ ଇଂରାଜୀ ଭାଷାକୁ ଗୁରୁତ୍ୱ ଦିଆଯାଇଛି। ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଗାଡ଼ି ତଥା ଅନେକ ବିଭାଗର ନାମଫଳକରେ ଓଡ଼ିଆ ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ସରକାର ନିୟମ ପାଳନ କରିବାକୁ ଲୋକଙ୍କୁ ବାଧ୍ୟ କରୁଛନ୍ତି। ଏହାର ଖିଲାପ କଲେ ଜରିମାନା ଓ ଦଣ୍ଡ ବିଧାନ କଥା କହୁଛନ୍ତି, କିନ୍ତୁ ଅଧିକାରୀ ତଥା ବିଭାଗ ପ୍ରଥମେ ଅବମାନନା କରୁଛନ୍ତି। ସେମାନଙ୍କ ପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ସରକାର ତ ବଦଳିଲେ, ସରକାର ବଦଳିଲେ, ବର୍ତ୍ତମାନର ନୂତନ ସରକାର ରଙ୍ଗ ବଦଳାଇବାରେ, ନାଁ ବଦଳାଇବାରେ ସବୁ ଜାଗାରେ ପୁରା ଧୁରନ୍ଧର ଅଛନ୍ତି। କିନ୍ତୁ ଯେଉଁ ଓଡ଼ିଆ ଅସ୍ମିତା ବୋଲିକି ଯେଉଁ ପଦଟି ବ୍ୟବହାର କରୁଛନ୍ତି, ତାହା ଆମର ଦୋକାନ ବାଡ଼ି ବଜାରରେ ଦେଖିବାକୁ ମିଳିଲା। କିନ୍ତୁ ପ୍ରଶାସନ ଅଫିସରେ ହେଉ, ପ୍ରଶାସନ ଗାଡ଼ିରେ ହେଉ, ଏହା ଦେଖିବାକୁ ମିଳୁନି। ଯେହେତୁ ତୁରନ୍ତ ଏହାର ବଦଳାଇ ଆର ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ କରୁଛି।
ସରକାରଙ୍କର ତ ଗାଇଡ଼ଲାଇନ୍ ଅଛି, ସମସ୍ତ ନାମଫଳକ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀଙ୍କର ଦପ୍ତରରେ ସବୁ ଓଡ଼ିଆ ଭାଷାର ବହୁଳ ବ୍ୟବହାର ହେବ ବୋଲି। ତ ଆପଣ ଯେଉଁ କହୁଛନ୍ତି ଗାଡ଼ିର ନମ୍ବର ପ୍ଲେଟ୍ରେ ଇଂରାଜୀ ବ୍ୟବହାର ହେଇଛି, ଓଡ଼ିଆ ବ୍ୟବହାର ନାହିଁ ବୋଲି, ତ ମୁଁ ବି କିଛି କିଛି ଅନୁଧ୍ୟାନ କରିଛି। କିଛି କିଛି ଗାଡ଼ିରେ ଆମର ଉଭୟ ଇଂରାଜୀ ଏବଂ ଓଡ଼ିଆରେ ମଧ୍ୟ ନାମଫଳକ ଲେଖା ହେଇଛି। ଆଉ ଯଦି କିଛି ଗାଡ଼ି କେବଳ ଇଂରାଜୀ ଲେଖା ହେଇଛି, ଓଡ଼ିଆର ବ୍ୟବହାର ହେଇନି, ତ ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ତାଗିଦ କରିବୁ ଏବଂ ନିଶ୍ଚିତ ଭାବରେ ଆମେ ତାଙ୍କୁ ଲେଟର୍ କରିବୁ ସମସ୍ତ ଡିପାର୍ଟମେଣ୍ଟ ଅଫିସିଆଲ ପାଇଁ, ଯେମିତିକି ତାଙ୍କର ଗାଡ଼ିରେ ଓଡ଼ିଆ ଲାଙ୍ଗୁଏଜ୍ ବ୍ୟବହାର କରିବେ।
ଏଥିପ୍ରତି ସରକାର ତଥା ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କର କେବେ ଦୃଷ୍ଟି ପଡୁଛି ଆଉ ଇଂରାଜୀ ଭାଷାର ବହୁଳ ବ୍ୟବହାର କେବେ ବନ୍ଦ ହେଉଛି, ତା ଉପରେ ନଜର। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।